ଆଜି ପବିତ୍ର ମକର ସଂକ୍ରାନ୍ତି ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ଦେଶ। ସେହିପରି ଆଜି ଏହି ପବିତ୍ର ଦିବସକୁ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହିତ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରାଯାଇଛି। ଆଜି ମକର ସଂକ୍ରାନ୍ତି ଅବସରରେ ବୌଦ୍ଧର ଯୋଗୀବେରୁଣୀ ଗ୍ରାମର ଆଦିବାସୀ ବସ୍ତିର ଶହ ଶହ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହ ଏହି ପାରମ୍ପରିକ ଉତ୍ସବକୁ ପାଳନ କରିଛନ୍ତି। ମହାନଦୀରେ ଏକ ବିଶାଳ ଶୋଭାଯାତ୍ରାରେ ଜଳ ଆଣି କଳସୀ ସ୍ଥାପନା କରିବା ସହ କୃଷ୍ଣ ଗୁରୁ ଓ ନାମ ସଂକୀର୍ତ୍ତନ ଉତ୍ସବ କରିଥିଲେ ଶ୍ରଦ୍ଧାଳୁ। ସେହିପରି ବୌଦ୍ଧର ମହାନଦୀ ଗର୍ଭରେ ଥିବା ମର୍ଯ୍ୟାକୃତ ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଏହାର ଆୟୋଜନ କରାଯାଇଥିବା ବେଳେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେପଟେ ପ୍ରତ୍ୟେକ ବର୍ଷ ଭଳି ମକର ସଂକ୍ରାନ୍ତି ଅବସରରେ ବୌଦ୍ଧ ଶ୍ରୀ ରାମଲୀଳା ନାଟ୍ୟ ସଂସଦ ପକ୍ଷରୁ ଚଳିତ ବର୍ଷ ରାମଲୀଳା ନାଟକକୁ ଅଧିକ ଆକର୍ଷଣ କରିବାକୁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା।
ଦୀର୍ଘ 7 ବର୍ଷ ହେଲା ଆମ ଯୋଗୀବେଣୀ ଗ୍ରାମରେ ମକର ସଂକ୍ରାନ୍ତି ପାଳିତ ହେଉଛି। ଆଜି ସୂର୍ଯ୍ୟଙ୍କର ଗତିବିଧି ପରିବର୍ତ୍ତନ ହେବ ଏବଂ ଆମେ ଯାଇକରି ମହାନଦୀ ତୀର୍ଥରୁ କଳସ ଯାତ୍ରା ଆରମ୍ଭ କରିଛୁ, ଗଙ୍ଗା ନଦୀକୁ ପୂଜନ କରି ଏବଂ ଦେଶବାସୀଙ୍କର ମଙ୍ଗଳ ପାଇଁ ଏହି ଯାତ୍ରାଟି ଆମେ ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ପାଳନ କରୁଛୁ। ଏବଂ ରାତିରେ ନାମ ସଂକୀର୍ତ୍ତନ ହେବ, କୃଷ୍ଣ ଗୁରୁଙ୍କର ନାମ ସଂକୀର୍ତ୍ତନ ହେବ, ବହୁତ ଲୋକ ଆସନ୍ତି, ଅନ୍ନ ପ୍ରସନ୍ନ ମଧ୍ୟ ହୁଏ, ହରିହାଟ ମଧ୍ୟ ହୁଏ। ଏଇଟା ଜାଗିକିରି ରହିଛି, ଦୀର୍ଘ 7 ବର୍ଷ ହେଲାଣି ଲାଗିକିରି ରହିଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।